ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିକ୍ରମ ଆପଣଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଇ ଷ୍ଟଡି ଓଡ଼ିଆରେ। ତ ଫ୍ରେଣ୍ଡସ୍, ପ୍ରିଭିୟସଲି ଆମେ ଡିସ୍କସନ୍ କରିଥିଲେ ଜିକେର କ୍ଲାସ୍। ବର୍ତ୍ତମାନ ଡିସ୍କସନ୍ କରିବା ଯିଏକି ବର୍ତ୍ତମାନ ସିଆର୍ଆଇର ଏକ୍ଜାମ୍ ଅଛି, କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍, ଯେଉଁ 9 ତାରିଖରେ ଏକ୍ଜାମ୍ ଅଛି OSSSC POର। ତ OSSSCର ସିଆର୍ଆଇର ଏକ୍ଜାମ୍ ଯେଉଁ ଥିଲା 2021ରେ, ତ କେଉଁ ଟାଇପ୍ର ପ୍ୟାଟର୍ନ କୋଶ୍ଚିନ୍ ଆସିଥିଲା ଦେଖନ୍ତୁ। ପ୍ୟାଟର୍ନ କୋଶ୍ଚିନ୍ ପୁରା ସେମ୍ ଅଛି, ଖାଲି ଜଷ୍ଟ ମାର୍କ ଏପଟ ସେପଟ ଅଛି, ଯେଉଁଟାକି ଏବେ ଅଛି 35 ମାର୍କ ଓଡ଼ିଆ। ତ ପୂର୍ବରୁ ଥିଲା 20 ମାର୍କ ଓଡ଼ିଆ ଥିଲା। ତ ସେ ପୂର୍ବରୁ 20 ମାର୍କ ଓଡ଼ିଆ କେଉଁ ଟାଇପ୍ର ଆସିଥିଲା, ମୁଁ ପୁରା ଡିଟେଲ୍ ଆପଣଙ୍କୁ ଦେଉଛି। ତା ସହିତ ଅଲରେଡ଼ି ମୁଁ ରେଡ଼ି କରି ରଖିଛି ଯେ ମ୍ୟାଥ୍ର କାଲି ଆମେ କ୍ଲାସ୍ ଦେବା, ମ୍ୟାଥ୍ର, ତା ସହିତ ଇଂଲିଶ, କମ୍ପ୍ୟୁଟର, ଏ ତିନିଟାର କ୍ଲାସ୍ ଦେବା। 180 ମାର୍କର ଏକ୍ଜାମ୍ ଥିଲା। ତ 180 ମାର୍କର ଏକ୍ଜାମ୍ରେ ଆପଣ ଦେଖନ୍ତୁ, 40, 40, 40, 40 ଥିଲା। ତ 40 ମାର୍କ ଥିଲା ଇଂଲିଶ, 40 ମାର୍କ ଥିଲା ମ୍ୟାଥ୍, 40 ମାର୍କ ଥିଲା କମ୍ପ୍ୟୁଟର ଆଉ 40 ମାର୍କ ଥିଲା ଜିକେ, ଓଡ଼ିଆ ଥିଲା 20 ମାର୍କ। ତ ଏମିତି ଭାବରେ 180 ମାର୍କର କୋଶ୍ଚିନ୍ ଥିଲା। ତ ଓଡ଼ିଆ ଥିଲା 20 ମାର୍କ ଆଉ 40 ମାର୍କ ମ୍ୟାଥ୍ ମୁଁ କାଲି ଡିସ୍କସନ୍ କରୁଛି, 40 ମାର୍କ ଜିକେ ବି ଡିସ୍କସନ୍ ହେବ। 2 ଦିନ ଭିତରେ 40 ମାର୍କର ଓଡ଼ିଆ, 40 ମାର୍କର ଜିକେ, 40 ମାର୍କର, ବର୍ତ୍ତମାନ ଆମେ କହିବାକୁ ଗଲେ 40 ମାର୍କର ଇଂଲିଶ ଆଉ 40 ମାର୍କର କମ୍ପ୍ୟୁଟର ଡିସ୍କସନ୍ ହେବ। ଆଉ ସେମ୍ ଜିନିଷ ଅଛି, ଯେଉଁଟାକି ଗୋଟେ କୋଶ୍ଚିନ୍ ଭୁଲ ହେଲେ 0.5 ମାର୍କ, ମତଲବ ହାଫ୍ ମାର୍କ କଟିଯିବ। ତ ସେଇ ଅନୁସାରେ ବି କେୟାରଫୁଲ୍। ଗୋଟେ ଜିନିଷ କହି ରଖୁଛି, ଯେତିକି ଆସୁଛି ସେତିକି କରନ୍ତୁ, ନେଗେଟିଭ୍ ମାର୍କିଂ କରନ୍ତୁ ନାହିଁ। ନେଗେଟିଭ୍ ମାର୍କ କଲେ ଅଟୋମେଟିକାଲି ମାର୍କ କମିଯିବ। ତ ବର୍ତ୍ତମାନ ଆମେ ଯିବା କୋଶ୍ଚିନ୍କୁ ଯିବା। ଏଥିରେ ଗୋଟେ ପାରାଗ୍ରାଫ ଅଛି 5 ମାର୍କ ଏବଂ 15 ମାର୍କର ଅଛି ଗ୍ରାମାର ବେସିସ୍ରୁ କୋଶ୍ଚିନ୍। ତ ରୂଢ଼ି, ଲୋକବାଣୀ, ୟାର ଉପରେ ବେଶୀ କୋଶ୍ଚିନ୍ ଅଛି। ଦେଖନ୍ତୁ, ଠିକ୍ ରୂଢ଼ି ଦ୍ୱାରା ନିମ୍ନଲିଖିତ ବାକ୍ୟର ଶୂନ୍ୟସ୍ଥାନ ପୂରଣ କର। ତାଙ୍କର ଡ୍ୟାସ୍ ନୀତି ତାଙ୍କ ବିଫଳତାର କାରଣ। ତାଙ୍କର ଡ୍ୟାସ୍ ନୀତି ତାଙ୍କ ବିଫଳତାର କାରଣ। ଆକାଶ କୁସୁମ, ଜୀବନ ମୂର୍ଚ୍ଛା, ଗୋବର ଗଣେଶ, ଉଙ୍କାପିଟା। ଗୋବର ଗଣେଶ ମାନେ ସମସ୍ତେ ଜାଣିଛନ୍ତି ମୂର୍ଖ। ତ ତାଙ୍କର ମୂର୍ଖାମି ପାଇଁ ସେ ହିଁ ବିଫଳତା ହେଇଛନ୍ତି। ତ ଆନ୍ସର୍ ହେବ ଅପସନ୍ ସି। ନେକ୍ସଟ କ୍ୱେଶ୍ଚନ୍, ଏକା ମାଘକେ ଶୀତ ଯାଏ ନାହିଁ। ଆମର କଥାରେ କୁହାଯାଏ ଏକା ମାଘକେ ଶୀତ ଯାଏ ନାହିଁ, ମାନେ ଯେଉଁଟା ଦୁର୍ଯୋଗ ଆସୁଛି ସେଇଟା କେବଳ ଥରେ ଆସେ ନାହିଁ, ବାରମ୍ବାର ଆସେ। ତ ଆନ୍ସର୍ ଏଠି ଯଦି ଦେଖିବା, ଅପସନ୍ ବି ହେବ ଏହାର ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ଅବିସ୍ମରଣୀୟ। ଅବିସ୍ମରଣୀୟ ମାନେ ଆପଣ ଦେଖନ୍ତୁ, ଅବିସ୍ମରଣୀୟ, ସ୍ମରଣୀୟ ମାନେ ଯେଉଁଟା ମନେ ରହେ, ଅବିସ୍ମରଣୀୟ ମାନେ ଯାହାକୁ ଭୁଲି ହେବ ନାହିଁ, ଯାହା ମନେ ରଖିବେ ନାହିଁ, ରଙ୍ଗ, ଯାହା ସ୍ମରଣ କରିହୁଏ ନାହିଁ, ଯାହାକୁ ଅବିଶ୍ୱାସ କରିହୁଏ ନାହିଁ, ଏଇଟା ତ ପୁରା ଭୁଲ। ଯାହାକୁ ଭୁଲି ହୁଏ ନାହିଁ। ତ ଆନ୍ସର୍ ହେବ ଅପସନ୍ ଏ। ତ ମୃତ୍ୟୁ ପରେ ଶବର ଯେଉଁ ଡାକ୍ତରୀ ମାଇନା କରାଯାଏ, ଇଂରାଜୀରେ କ'ଣ କୁହାଯାଏ? ଆପଣମାନେ ଦେଖନ୍ତୁ, ଗୋଟେ ଅଛି ପୋଷ୍ଟ ପାର୍ଟମ୍ ଆଉ ଗୋଟେ ପୋଷ୍ଟମର୍ଟମ୍। ସମସ୍ତେ ଜାଣନ୍ତି ପୋଷ୍ଟମର୍ଟମ୍ କରାଯାଏ। ତ ଆନ୍ସର୍ ହେବ ଅପସନ୍ ବି। ନେକ୍ସଟ କ୍ୱେଶ୍ଚନ୍, 125ର, ନିମ୍ନଲିଖିତ କେଉଁଟି ଏକ ବୈଦେଶିକ ଶବ୍ଦ ନୁହେଁ? ଯଦି ବୈଦେଶିକ ଶବ୍ଦ ବେସିସ୍ରୁ ଦେଖିବା, ଇସାରା ବି ଗୋଟେ ବୈଦେଶିକ ଶବ୍ଦ, ନୋଟିସ୍ ବୈଦେଶିକ ଶବ୍ଦ, ପୁଲିସ ହେଉଛି ବୈଦେଶିକ ଶବ୍ଦ, ବଟ୍ ସାହସ ଗୋଟେ ବୈଦେଶିକ ଶବ୍ଦ ନୁହେଁ। ତ ଆନ୍ସର୍ ହେବ ଅପସନ୍ ଏ। ନିମ୍ନଲିଖିତ କେଉଁ ବାକ୍ୟଟି ଏକ ଯୌଗିକ ବାକ୍ୟ ଅଟେ? ଆପଣ ଦେଖନ୍ତୁ, ଆମ ସାହିତ୍ୟ, ଏଠି ଚାରିଟା ବାକ୍ୟ ଅଛି, କିଏ କେଉଁ ବାକ୍ୟ ମଧ୍ୟ ଆପଣଙ୍କୁ କହି ରଖୁଛି। ଦେଖନ୍ତୁ, ଆମ ସାହିତ୍ୟ ଶିକ୍ଷକ ଜଣେ ଜ୍ଞାନୀ ବ୍ୟକ୍ତି, ଏଇଟା ତ ନିଶ୍ଚିନ୍ତ ସରଳ ବାକ୍ୟ। ଅଜା ଯେତେବେଳେ ଘରେ ପହଞ୍ଚିଲେ ସେତେବେଳେ, ଯେତେବେଳେ ସେତେବେଳେ, ତ ଏଇଟା ନିଶ୍ଚିନ୍ତ କେଉଁ ବାକ୍ୟ? ଜଟିଳ ବାକ୍ୟ। ମନୋଜ ଶ୍ରେଣୀରେ ବସିଲା ମାତ୍ର ପଢ଼ିପାରିଲା ନାହିଁ, ଏଇଟା କେଉଁ ବାକ୍ୟ ହେବ? ଯୌଗିକ ବାକ୍ୟ ହେବ। ଦରକାର ସମୟରେ ଯେ ସାହାଯ୍ୟ କରେ ତାକୁ ପ୍ରକୃତ ବନ୍ଧୁ କୁହାଯାଏ। ଯେ ସାହାଯ୍ୟ କରେ ତାକୁ ପ୍ରକୃତ, ଏଇଟା ବି ଜଟିଳ ବାକ୍ୟ। ତ କହିବାକୁ ଗଲେ ଆନ୍ସର୍ ହେବ ଅପସନ୍ ସି। ଅପସନ୍ ସି ହେଉଛି ମନୋଜ ଶ୍ରେଣୀରେ ବସିଲା ମାତ୍ର ପଢ଼ିପାରିଲା ନାହିଁ, ସେଇଟା ହେଉଛି ଯୌଗିକ ବାକ୍ୟ। ନେକ୍ସଟ କ୍ୱେଶ୍ଚନ୍, ଶୁଦ୍ଧ ଶବ୍ଦଟି ବାଛ। ଐକ୍ୟତା ଐକ୍ୟ ହେବ ବା ସୌଜନ୍ୟତା ହେଲେ ସୌଜନ୍ୟ ହେବ, ଭୁଲ ଅଛି। କାର୍ପଣ୍ୟତା ହେଲା କୃପଣ ହେବ। ତ ଏଠି ସୌଜନ୍ୟ ହିଁ ରାଇଟ୍। ଶୁଦ୍ଧ ବାକ୍ୟ ହିସାବରେ ଯଦି ଆମେ ଦେଖିବା, ସୌଜନ୍ୟ ହେବ ଶୁଦ୍ଧ ବାକ୍ୟ। ତ ଆନ୍ସର୍ ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚନ୍, ଇଂରାଜୀ ଶବ୍ଦ ଇନହେବିଟେବୁଲ୍ର ଅର୍ଥ କ'ଣ? ଆପଣ ଦେଖନ୍ତୁ, ଇନହେବିଟେବୁଲ୍ ମତଲବ କ'ଣ? ଇନହେବିଟେବୁଲ୍ ଯଦି ଦେଖିବା, ଅପସନ୍ କ'ଣ ଅଛି? ରହିବା ଯୋଗ୍ୟ, ରହିବା ଅଯୋଗ୍ୟ, ଘର ଭିତରେ ଥିବା ଟେବୁଲ୍ ଆଣ୍ଡ କେତେବେଳେ ବାସଯୋଗ୍ୟ, କେତେବେଳେ ବାସ ଅଯୋଗ୍ୟ। ତାହେଲେ ନା, ତ ଘର ଭିତରେ ଟେବୁଲ୍ ତ ରଙ୍ଗ, ଏଇଟା ବି ପୁରା ରଙ୍ଗ। ରହିବା ଅଯୋଗ୍ୟ, ରହିବା ଯୋଗ୍ୟ ଭିତରେ ଯଦି ଆମେ ଦେଖିବା, ଇନହେବିଟେବୁଲ୍ ବୋଲେ ରହିବା ଯୋଗ୍ୟ, ଅପସନ୍ ଏ। ନେକ୍ସଟ କ୍ୱେଶ୍ଚନ୍, ଶବ୍ଦ ପ୍ରତିଶବ୍ଦ। ଆପଣ ଦେଖନ୍ତୁ, ଏଠି ଯେଉଁ କ୍ୱେଶ୍ଚନ୍ ଦେଇଛି ଏ ବି ସି ଡି, ତ ଶବ୍ଦ ପ୍ରତିଶବ୍ଦ ବେସିସ୍ରୁ ଯଦି ଆମେ ଦେଖିବା, ଅର୍ଥ ଅନର୍ଥ, ଏଇଟା ବିପରୀତ। ସମୁଦ୍ର ସାଗର, ଶବ୍ଦ ସାଗର ବି ସମୁଦ୍ରର ପ୍ରତିଶବ୍ଦ। ସରସ ସୁନ୍ଦର, ସରସ ସୁନ୍ଦର ଆଉ ଜୀବନ ଯାପନ, ଏଇଟା ତ ହେଉଛି ଯୁଗ୍ମ ବାକ୍ୟ ଗୁଡ଼ାକ। ତ ସମୁଦ୍ର ସାଗର ଯଦି ଆମେ ଦେଖିବା, ଏଇଟା ହେଉଛି ଶବ୍ଦ ଆଉ ପ୍ରତିଶବ୍ଦ, ଅପସନ୍ ବି ହେବ ୟାର ଆନ୍ସର୍।
ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 30, କେଉଁ ସ୍ଥାନଟି ଅସହାୟ ବୁଢ଼ାବୁଢ଼ୀଙ୍କ ପାଇଁ ଉଦ୍ଦିଷ୍ଟ? ଅସହାୟ ବୁଢ଼ାବୁଢ଼ୀଙ୍କ ପାଇଁ ଯେଉଁଟା ଆମର ବୃଦ୍ଧାଶ୍ରମ ବୋଲି କହୁଛେ, ତ ବୃଦ୍ଧାଶ୍ରମଟା କୁ ଏଠି କ'ଣ ଅନାଥ ଆଶ୍ରମ ତ ହେବନି। ଆପଣ ଦେଖନ୍ତୁ, ପାନ୍ଥ ନିବାସ ତ ହେବନି ବାଟୋଇମାନଙ୍କ ଲାଗି, ଜରାଜୀର୍ଣ୍ଣ ସ୍ଥାନ ତ ଭୁଲରେ ବି ହେବନି। ତ ଆନ୍ସର୍ ହେବ ଅପସନ୍ ସି, ଜରା ନିବାସ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ପାରାଗ୍ରାଫ ଗୋଟେ ଅଛି। ପାରାଗ୍ରାଫ ଦେଖିବା କିଛି ଆବଶ୍ୟକତା ନାହିଁ, କାରଣ ପାରାଗ୍ରାଫଟା ସବୁବେଳେ ସମାନ ନଥାଏ। ତ ଆମେ ଦେଖିବା, ପାରାଗ୍ରାଫ ଛାଡ଼ି ଦିଅନ୍ତୁ। 36 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଜମିଦାରଙ୍କ ବଡ଼ ପୁଅ ସୁରେନ୍ଦ୍ର ଏ ମନ୍ଦିର ତୋଳିଛନ୍ତି, ଏ ବାକ୍ୟରେ କର୍ତ୍ତା କିଏ? ଆପଣ ଦେଖନ୍ତୁ, ଜମିଦାରଙ୍କ ବଡ଼ ପୁଅ ସୁରେନ୍ଦ୍ର, ବଡ଼ ପୁଅ ସୁରେନ୍ଦ୍ର ଏ ମନ୍ଦିର ତୋଳେ। କିଏ ମନ୍ଦିର ତୋଳିଛନ୍ତି? ସୁରେନ୍ଦ୍ର ମନ୍ଦିର ତୋଳିଛନ୍ତି। ତ କ୍ୱେଶ୍ଚିନ୍ କଲେ ଯିଏ ଆସୁଛି, ତ କିଏ ମନ୍ଦିର ତୋଳି? ସୁରେନ୍ଦ୍ର। ତାହେଲେ ସୁରେନ୍ଦ୍ର ହେଉଛନ୍ତି ଏଠି କର୍ତ୍ତା। ତ ଆନ୍ସର୍ ହେବ ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍, ହରି କହିଲା ମୁଁ ଯାତ୍ରା ଦେଖେ ନାହିଁ। ଆପଣ ଦେଖନ୍ତୁ, ଏଇଟା ଇନଡାଇରେକ୍ଟ ସ୍ପିଚ୍ରେ ଅଛି। ତ ଡାଇରେକ୍ଟ ସ୍ପିଚ୍ରେ କ'ଣ ହେଇଥିବ? ପ୍ରତ୍ୟକ୍ଷ, ଏଇଟା ପରୋକ୍ଷ ବାକ୍ୟରେ ଅଛି, ପ୍ରତ୍ୟକ୍ଷ ବାକ୍ୟରେ ଏଇଟା ପ୍ରତ୍ୟକ୍ଷରେ ଅଛି। ହରି କହିଲା ଡାଇରେକ୍ଟ ସ୍ପିଚ୍ରେ ଅଛି, ତ ଇନଡାଇରେକ୍ଟ ସ୍ପିଚ୍ରେ କ'ଣ ହେବ, ପରୋକ୍ଷ ଉକ୍ତିରେ କ'ଣ ହେବ ବୋଲି କ୍ୱେଶ୍ଚିନ୍ କରିଛି। ତ ହରି କହିଲା ମୁଁ ଯାତ୍ରା ଦେଖେ ନାହିଁ, ହରି କହିଲା ମୁଁ ଯାତ୍ରା ଦେଖେ ନାହିଁ, ହେବନି। ଅପସନ୍ ଏ ତ ପୁରା ଭୁଲ। ମୁଁ ଯାତ୍ରା ଦେଖେ ନାହିଁ ବୋଲି ହରି କହିଲା, ପୁଣି ମୁଁ ରହିଲା, ହେବ କି? ହେବନି। ହରି ଯାତ୍ରା ଦେଖେ ନାହିଁ ବୋଲି ମୁଁ କହିଲି, ମୁଁ ତ କହିନି, ହରି କହିଲା, ଏଇଟା ତ ଭୁଲ ହେବ। ତ ହରି ଯାତ୍ରା ଦେଖେ ନାହିଁ ବୋଲି କହିଲା, ଅପସନ୍ ବି ହେବ ଏହାର ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଭୁଲ ଶବ୍ଦ ଥିବା ବାକ୍ୟଟି ବାଛ। ଭଲ କାମ କଲେ ପୁରସ୍କାର ମିଳିଥାଏ। ପୁରସ୍କାର ଠିକ୍ ଅଛି। କଲମ୍ବସ୍ ଆମେରିକା ଆବିଷ୍କାର କରିଥିଲେ, ଆବିଷ୍କାର ତ ଠିକ୍ ଅଛି, କଲମ୍ବସ୍ ବି ଠିକ୍ ଅଛି। ପତ୍ନୀ ବିରହ ଯୋଗୁଁ ସେ ଅବସାଦ, ଅବସାଦ, ଅବସାଦ ହେଲେ ଏଇ ଟାଇପ୍ର ଆସିବ ମସ ଅବସାଦ। ତ ଅପସନ୍ ସି ହେବ ଆନ୍ସର୍। ମଦ ପିଉଥିବା ଯୋଗୁଁ କାମରେ ବହିଷ୍କୃତ ହେଲେ, ଏଇଟା ବି ଠିକ୍ ଅଛି। ତ ଏଠି ଭୁଲ ଥିବା ବାକ୍ୟଟି ହେଉଛି ପତ୍ନୀ ବିରହ ଯୋଗୁଁ ଅବସାଦରେ ଅବସାଦରେ କାନ୍ଦିବାକୁ ଲାଗିଲେ। ତ 39 କ୍ୱେଶ୍ଚିନ୍, ଶୁଦ୍ଧ ଶବ୍ଦ ଦୁଇଟିକି ବାଛ। ଦେଖନ୍ତୁ, ଶୁଦ୍ଧ ଯଦି ଆମେ ଦେଖିବା, ଶିକାରର ଦୀର୍ଘିକାର ଭୁଲ ଅଛି। ଶିକ୍ଷୟିତ୍ରୀ ବି ଇୟର ହର୍ଷଇକାର ନାହିଁ, ଏଇଟା ବି ଦୀର୍ଘିକାର ଭୁଲ ଅଛି। ଏଇଟା ଠିକ୍ ଅଛି, ଏଇଟା ଭୁଲ ଅଛି। ଶିକାର ଭୁଲ ଅଛି, ବଟ୍ ଶିକ୍ଷୟିତ୍ରୀ ଭୁଲ, ଶିକ୍ଷୟିତ୍ରୀ ଶିକାର ଠିକ୍ ଅଛି, ଶିକ୍ଷୟିତ୍ରୀ ଭୁଲ ଅଛି। ଏଇଠି ଦେଖିଲେ ଯଦି ଶିକାର ଶିକ୍ଷୟିତ୍ରୀ ଦୁଇଟା କି ଠିକ୍ ଅଛି, ତ ଅପସନ୍ ବି ହେବ ଆନ୍ସର୍। ଯଦି ଆପଣମାନେ ଲେଖିବେ ତ ଏଇ ଟାଇମ୍ରେ ଲେଖିବା ଶିକାର ଆଉ ଶିକ୍ଷୟିତ୍ରୀ ଯଦି ଲେଖିବା, ଏଇ ଟାଇପ୍ର ହିଁ ଲେଖାଯିବ ଶିକ୍ଷୟିତ୍ରୀ। ନେକ୍ସଟ କ୍ୱେଶ୍ଚିନ୍, 140 ନମ୍ବର କ୍ୱେଶ୍ଚିନ୍ ଅଛି। ମାନଚିତ୍ର ପଠନ ଦ୍ୱାରା ଭୌଗୋଳିକ ଜ୍ଞାନ ବୃଦ୍ଧି ହୁଏ। ମାନଚିତ୍ର ପଠନ ଦ୍ୱାରା ଭୌଗୋଳିକ ଜ୍ଞାନ ବୃଦ୍ଧି ହୁଏ, ଏ ବାକ୍ୟରେ କେତୋଟି ଅଶୁଦ୍ଧ ବାକ୍ୟ ଅଛି? ଆପଣମାନେ ଦେଖନ୍ତୁ, ମାନଚିତ୍ର ତ ପ୍ରଥମେ ଭୁଲ, ଏଇ ଟାଇପ୍ର ତ୍ର ହେଇଥାନ୍ତା। ପଠନ ଦ୍ୱାରା ଠିକ୍ ଅଛି। ଭୌଗୋଳିକ, ଭୌଗୋଳିକ, ଭୌଗୋଳିକ ହେଇଥାନ୍ତା, ଭୌଗୋଳିକ ଦୁଇଟା ଭୁଲ। ଜ୍ଞାନ ବୃଦ୍ଧି ହୁଏ କି? ଜ୍ଞାନ ବୃଦ୍ଧି ହୁଏ। ତ କେତେଟା ଭୁଲ ହେଲା ଆପଣ ଦେଖନ୍ତୁ, ମାନଚିତ୍ର ଗୋଟେ ଭୁଲ, ଭୌଗୋଳିକ ଗୋଟେ ଭୁଲ, ବୃଦ୍ଧି ଗୋଟେ ଭୁଲ, ତିନିଟା ଭୁଲ ଅଛି। ତ ଏଇ ହିସାବରେ ଯଦି ଆମେ ଆନ୍ସର୍ ଦେଖିବା, ତ ଆନ୍ସର୍ ନିଶ୍ଚିନ୍ତ ହେବ ଅପସନ୍ ସି, 3। ତ ଫ୍ରେଣ୍ଡସ୍, ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ କଣ୍ଟିନ୍ୟୁଅସଲି ଆମେ ଭିଡ଼ିଓ ଅପଲୋଡ଼ କରିବା। ୟା ପରେ ଆପଣମାନେ ଜାଣିଛନ୍ତି ଜେଟିର ଏକ୍ଜାମ୍ ଆସୁଛି, ତା ସହିତ ଆର୍ଆଇ, ଅମିନ, ଏଆର୍ଆଇର ସଫିସିଏଣ୍ଟ କ୍ଲାସ୍ କରିବା। ତ କଣ୍ଟିନ୍ୟୁଅସଲି କ୍ଲାସ୍ କରିବା। ଆପଣମାନେ ଯୋଡ଼େଇକି ରୁହନ୍ତୁ। ମ୍ୟାକ୍ସିମମ୍ ନମ୍ବର କମ୍ପ୍ୟୁଟରର କ୍ୱେଶ୍ଚନ୍, ଜିକେ, ମ୍ୟାଥର ପୁରା ସର୍ଟକଟ୍ ମେଥଡ଼ରେ ଆମେ କଣ୍ଟିନ୍ୟୁ କରିବା। ତ ଆପଣମାନେ ଯୋଡ଼େଇକି ରୁହନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you so much.